ମୁଁ ବୁଝେଇ ଦଉଛି। ହଲୁଛୁ, ଲଜ୍ଜା ନାହିଁ ତ ମୁହଁକୁ ଟିକେ? ହଲୁଛୁ କଣ ପାଇଁ ହଁ? ଲଜ୍ଜା ନାହିଁ ତ ମୁହଁକୁ ଟିକେ? ଲଜ୍ଜା ସବୁ ତ ମୁହଁରୁ ଛାଡ଼ିଛି। କଣ କହିଲୁ? ଅଛୁଆଁ ଜାତି। ତୁ କିଏ ଲୋ? ଓ, ତୁ କିଏ? ତୁ ବି ସେ ଅଛୁଆର ବୋଉ। ଅଛୁଆଁ ଜାତିଆ ମଣିଷ ହେଲେ ବି ସେ ତ ଶ୍ୱଶୁର, ସେ ତ ଦେଢ଼ଶୁର। ତୁ ହଉଛୁ ଏ ଚିନ୍ମୟ ଗୋଛାଇତର ସ୍ତ୍ରୀ। ଯେତେ ରଙ୍ଗ କୁଣ୍ଡରେ ବୁଡ଼ିଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇପାରିବନି। ଯେତେ ମୁକ୍ତି ମଣ୍ଡପରେ ପବିତ୍ର ହେଲେ ବି, ଯେତେ ଜାତି ପରିବର୍ତ୍ତନ କଲେ ବି, ଏ ଦୁନିଆରେ ସମାଜ କହିବ ଏ ଚିନ୍ମୟ ଗୋଛାଇତ ତା ଶ୍ୱଶୁରଙ୍କ ପୁଅ। ଗୋଛାଇତ ରକ୍ତକୁ ସମ୍ବିଧାନ କାଟି ପାରିବ ନା ଆଉ କିଏ? ଏ ଶୁଣ, ତତେ ମୁଁ ଏଠି ଚ୍ୟାଲେଞ୍ଜ ଦେଇ କହୁଛି, ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ। ଆଉ ତୋ ଚଣ୍ଡାଳ ଭାଇ ଖୁବ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବ, ତୁ ଦେଖିବୁ ର। ଆଉ ତମେ ଶୁଣି ରଖ, କଳେଇଟା ତୋ ତଣ୍ଟିକି ଚିପି ଦେଖ। ମୋ ଭାଇର ଯଦି କିଛି ବି ହୁଏ, ତମମାନଙ୍କୁ ମୁଁ ଶାନ୍ତିରେ ଶୋଇବାକୁ ଦେବିନି। ପରିସ୍ଥିତି ଭୟଙ୍କର ହେଇଯିବ।
ଏ ଚିନ୍ମୟ ରଥ ଶର୍ମାର ଶେଷ କଥା ବି ଶୁଣି ରଖ। ଯଦି ତମେ କୋର୍ଟ ଯାଅ, ତାହେଲେ ଏ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି। ଆଉ ମୁଁ ଦେଖିବି ତମେ ମାନେ ଦେବୀକୁ କେମିତି ନ୍ୟାୟ ଦବ। ଚାଲ ବିକାଶ।
ଆସ।
ଶୁଣ ଚିନ୍ମୟ ରଥ ଶର୍ମା, ଯେତେବେଳେ ଧର୍ମ ଅଧର୍ମର ଲଢେଇ ହୁଏ, ସେତେବେଳେ ଅଧର୍ମ ପାଖରେ ସମସ୍ତେ ଥାନ୍ତି, ଧର୍ମ ପାଖରେ କେବଳ ଜଣେ ଥାନ୍ତି, ସ୍ୱୟଂ ବାସୁଦେବ। ଓಂ ନମଃ ଭଗବତେ ବାସୁଦେବାୟ ନମଃ। ଯଦି ପ୍ରକୃତରେ ଭାଗବତ ବସେଇଥାନ୍ତି, ମୋ ଝିଅକୁ ନ୍ୟାୟ ଦେବେ। ଆଉ ଫାଶୀ ପାଇବ ତ ଶଳା ନନ୍ଦଲାଲା।
ଠିକ ଅଛି, ଚାଲ ବିକାଶ। ଏମାନଙ୍କ ସହିତ ମୋର କୋର୍ଟରେ ଦେଖା ହବ।
ଗଲା ବେଳେ ଏ ବୁଢା ବାପର ପଦେ କଥା ଶୁଣିଲ। ଆଜି ମୋ ନାତୁଣୀର ଦଶ କର୍ମ। ସେଦିନ ଜାତି ପାଇଁ ତୁ ଆମକୁ ସୁଧି ହେଇଯାଇଥିଲୁ। ଆଜି ମୋ ନାତୁଣୀକି ନ୍ୟାୟ ଦବା ପାଇଁ ତା ଦଶ କର୍ମରେ ଆମେ ତତେ ସୁଧି ହେଇଯିବୁ। ମରିଯିବି ପଛେ, ମୋ ମୁହଁ ମୁଁ ଆଉ ଚାହିଁବିନି। ଗଲାବେଳେ ଖାଲି ଏତିକି କହିବି, ହାଃ କୃଷ୍ଣ ବୋଲି ଯାଉ ଜୀବ।